ତାପରେ କ'ଣ ହେଲା ଜାଣିଛ?
କ'ଣ ହେଲା ସାର୍?
ଅନନ୍ୟା ମୋତେ ଛାଡ଼ିକି ଚାଲିଗଲେ।
ତମେ ବାରମ୍ବାର ସେଇ କଥା କାହିଁ କହୁଛ ଅନନ୍ୟା, କାହିଁକି?
କାହିଁକି ନା ମୁଁ ଯେତେବେଳେ ଡ୍ୟାନ୍ସ ଛାଡ଼ିକି ବିଜନେସକୁ ଚାଲି ଆସିଲି, ସେତେବେଳେ ମୁଁ ଅନନ୍ୟାଙ୍କ ପାଇଁ ଗୋଟେ ଅଦରକାରୀ ପାଲଟିଗଲି। ସେ 6 ବର୍ଷ ମୋ ସହିତ ରିଲେସନସିପ୍ରେ ଏଇଥିପାଇଁ ଥିଲେ, କାହିଁକିନା ମୁଁ ଭଲ ଡ୍ୟାନ୍ସ କରୁଥିଲି। ସେ ଭାବୁଥିଲେ ମୁଁ ଫ୍ୟୁଚରରେ ଗୋଟେ ବହୁତ ଫ୍ୟାବୁଲସ୍ ଡ୍ୟାନ୍ସର ହେବି। ସେଇଥିପାଇଁ ସେ ମୋତେ ଭଲ ପାଉଥିଲେ, ମୋତେ ଜୀବନସାଥୀ ଭାବରେ ଦେଖୁଥିଲେ। କିନ୍ତୁ ସତ କଥା କହିବାକୁ ଗଲେ ନା, ଅନନ୍ୟାଙ୍କ ପାଇଁ ମୋ ନିସ୍ୱାର୍ଥପର ଭଲ ପାଇବାର କୌଣସି ମୂଲ୍ୟ ହିଁ ନଥିଲା।
ସାର୍, ଏକଥା କ'ଣ ସେ ନିଜେ କହିଛନ୍ତି?
ହଁ, ସେ ମୋ ସାମ୍ନାରେ ଛିଡ଼ା ହେଇ ମୋ ଆଖିରେ ଆଖି ମିଶେଇ ତାଙ୍କ ମନରେ ଯାହା ବି ସବୁ କିଛି ଥିଲା ନା, ମୋତେ ସବୁ କଥା କହିଦେଇଛନ୍ତି।
ପ୍ଲିଜ ଅନନ୍ୟା, ମତେ ଛାଡ଼ିକି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି। ଅନନ୍ୟା ପ୍ଲିଜ।
ପ୍ରଥମେ ତ ମୋତେ ବିଶ୍ୱାସ ହେଲାନି। ତାଙ୍କୁ ବୁଝେଇବା ପାଇଁ ବାରମ୍ବାର ଚେଷ୍ଟା କରିଛି, ତାଙ୍କୁ ଫେରେଇ ଆଣିବା ପାଇଁ ତାଙ୍କ ଘର ସାମ୍ନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛି, ପାଗଳଙ୍କ ଭଳି ଚିତ୍କାର ବି କରିଛି। ଶେଷରେ ମୋତେ ଫିଲ୍ ହେଲା, ଯେଉଁ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି, ସେଇ ସ୍ୱପ୍ନକୁ ଅଧାରେ ଛାଡ଼ିବାରୁ ଅନନ୍ୟା ମୋତେ ଏସବୁ କଥା କହୁଥିଲେ। କିନ୍ତୁ ନା, ଶେଷରେ ମୁଁ ଠିକ୍ ବୁଝିପାରିଲି, ତାଙ୍କ ପ୍ରେମ ମିଛ ଥିଲା। ତାଙ୍କ ପ୍ରେମରେ ଥିଲା କେବଳ କେବଳ ସ୍ୱାର୍ଥପରତା। ବେଶୀ ଦିନ ନୁହେଁ, ଆଉ ମାସ ପରେ ମୁଁ ଅନନ୍ୟାକୁ ଆଉ ଜଣେ ଡ୍ୟାନ୍ସରଙ୍କ ସହିତ ଦେଖିବାକୁ ପାଇଲି, ଯିଏକି ଦିନେ ମୋ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ତାଙ୍କ ସହିତ ଫରେନ୍ ଚାଲିଗଲେ। ବିଲିଭ୍ ମି ଶ୍ରଦ୍ଧା, ଅନନ୍ୟା ମୋର ଫର୍ଷ୍ଟ ଲଭ୍ ଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ମୁଁ ତାଙ୍କୁ ଏତେ ଭଲ ପାଉଥିଲି ଯେ ତାଙ୍କ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ ଥିଲା। କିନ୍ତୁ ସେ ମୋତେ ଟିକେ ହେଲେ ବି ଭଲ ପାଉନଥିଲେ, ଭଲ ପାଉନଥିଲେ ମୋତେ।
ସାର୍, ଆପଣ କାନ୍ଦୁଛନ୍ତି କାହିଁକି ସାର୍? କାହା ପାଇଁ କାନ୍ଦୁଛନ୍ତି? ସେ ଅନନ୍ୟା ପାଇଁ? ସାର୍, ସେ ଅନନ୍ୟା ଆପଣଙ୍କ ଲୁହ ପାଇଁ ଜମା ବି ଯୋଗ୍ୟ ନୁହଁ। ହଁ ସାର୍, ଯିଏ ଆପଣଙ୍କୁ ଭଲ ପାଉନଥିଲା, ଆପଣ ତା ପାଇଁ କାହିଁକି ଲୁହ ଗଡ଼େଇବେ?